ଆପଣମାନେ ଦେଖିଥିବେ, ଅଶ୍ୱତ୍ଥ ବା ଅସ୍ତ ବୃକ୍ଷ ମୂଳରେ ଲୋକେ ପୂଜା କରିଥାନ୍ତି, ପାଣି ମଧ୍ୟ ଦେଇଥାନ୍ତି। ତ ଏହା ଲୋକେ କାହିଁକି କରନ୍ତି? ଏହା କରିବା ଦ୍ୱାରା ତାଙ୍କର କ'ଣ ଲାଭ ମିଳିଥାଏ? ତ ଏବେ ଚାଲନ୍ତୁ ଜାଣିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ପୂଜା କଲେ କ'ଣ ସବୁ ହୋଇଥାଏ। ଅଶ୍ୱତ୍ଥ ବୃକ୍ଷର ମହିମା ଅନେକ। ଏହା ବେଦଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହା ମୂଳରେ ପୂଜା କରିବା ସମୟରେ ଏକ ମନ୍ତ୍ର ମଧ୍ୟ ରହିଛି। ଓଁ ସ ମୂଳତ ବ୍ରହ୍ମ ରୂପାୟ ମଧ୍ୟେ ବିଷ୍ଣୁ ରୂପିତ ଅଗ୍ରତା ଶିବ ରୂପାୟ ବୃକ୍ଷରାଜ ନମସ୍ତୁତେ। ଅର୍ଥାତ୍ ଏହି ମନ୍ତ୍ରର ଅର୍ଥ ହେଉଛି, ଅଶ୍ୱତ୍ଥ ବୃକ୍ଷ ମୂଳରେ ବ୍ରହ୍ମା ଅବସ୍ଥାନ କରିଛନ୍ତି, ମଧ୍ୟସ୍ଥଳରେ ବିଷ୍ଣୁ ଅବସ୍ଥାନ କରିଛନ୍ତି, ଅଗ୍ରସ୍ଥଳରେ ଶିବ ଅବସ୍ଥାନ କରିଛନ୍ତି। ଅଶ୍ୱତ୍ଥ ବୃକ୍ଷରେ ତିନି ଦେବଙ୍କର ଆସନ ରହିଛି। ହେ ବୃକ୍ଷରାଜ, ତୁମ୍ଭକୁ ଯେ ସର୍ବଦା ନମସ୍କାର କରୁଛି, ତାଙ୍କର ସମସ୍ତ ପାପ ନିବାରିତ ହେଉ ଓ ମନୋକାମନା ପୂର୍ଣ୍ଣ ହେଉ। ଅଶ୍ୱତ୍ଥ ବୃକ୍ଷକୁ ଛୁଇଁଲେ ରୋଗ ନାଶ ହୁଏ, ପ୍ରଦକ୍ଷିଣ କଲେ ଆୟୁ ବୃଦ୍ଧି ହୁଏ। ଆପଣମାନେ ଦେଖିଥିବେ, ପୋଖରୀରେ ଲୋକ ଶୁଚି ହେଇସାରି, ଗାଧୋଇ ସାରି ଯେତେବେଳେ ଲୋକେ ଘରକୁ ଆସିବା ସମୟରେ ଅଶ୍ୱତ୍ଥ ବୃକ୍ଷଟିକୁ କଣ୍ଢେଇ ପକାଉଥିବେ ବା କୋଳେଇ ନେଉଥିବେ, ଦେଖିଥିବେ ଆପଣ ଅନେକ ସ୍ଥାନରେ। ତ ଏହାର ବିଶେଷ କାରଣ ମଧ୍ୟ ରହିଛି। ଅଶ୍ୱତ୍ଥ ବୃକ୍ଷକୁ ମୁଣ୍ଡିଆ ମାରିଲେ ବା ନମସ୍କାର କଲେ ଧନ ବୃଦ୍ଧି ହୁଏ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଦାନ କଲେ ସର୍ବସୁଖ ପ୍ରାପ୍ତି ମିଳେ। ଏହି କର୍ମ ଶନିବାର ଦିନ ପ୍ରାତଃ କାଳରେ ବିଧିବଦ୍ଧ ଅଟେ। ଅଶ୍ୱତ୍ଥ ବୃକ୍ଷର ଅନେକ ମହିମା ମଧ୍ୟ ରହିଛି। ଏହି ବୃକ୍ଷରେ।